କଙ୍ଗନା ରଣାୱତଙ୍କୁ ବିଜେପି ମଣ୍ଡିରୁ ପ୍ରାର୍ଥୀ କରିବା ପରେ ଏବେ ନୂଆ ନୂଆ ଆକ୍ଷେପ ପ୍ରତ୍ୟାକ୍ଷେପ ଯୋଡ଼ି ହେବାରେ ଲାଗିଛି। କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତେ କଙ୍ଗନାଙ୍କୁ ଆକ୍ଷେପ କରିଥିବା ଏକ ପୋଷ୍ଟ ସୋସିଆଲ ମିଡିଆରେ କରିଥିବା ଦେଖାଯାଇଥିଲା, ଯେଉଁଥିରେ କଙ୍ଗନାଙ୍କ ଫଟୋ ସହିତ କିଛି ନିମ୍ନମାନର ମନ୍ତବ୍ୟ ଦିଆଯାଇଥିଲା। ଶ୍ରୀନେତେଙ୍କ ଆକ୍ଷେପକୁ ନେଇ ଜୋର ଧରିଛି ରାଜନୀତି। ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଜାତୀୟ ମହିଳା କମିଶନ। କଂଗ୍ରେସଠାରୁ ଜବାବ ମାଗିଲା ବିଜେପି। ସେପଟେ ସୋସିଆଲ ମିଡିଆ ପେଜ୍ ହ୍ୟାକ୍ ହୋଇଥିବା କହିଲେ ଶ୍ରୀନେତେ। ସମ୍ପୃକ୍ତ ପୋଷ୍ଟକୁ ସେ ଡିଲିଟ୍ କରିଛନ୍ତି। ଜେପି ନଡ୍ଡାଙ୍କୁ ଭେଟିଛନ୍ତି କଙ୍ଗନା।
ହିମାଚଳରେ କଂଗ୍ରେସ ପାଇଁ ବଢୁଛି ସଙ୍କଟ। କଙ୍ଗନା ପ୍ରତି ସୁପ୍ରିୟାଙ୍କ ଅରୁଚିକର ଟିପ୍ପଣୀ, ବ୍ୟାକଫୁଟ୍ରେ କଂଗ୍ରେସ। ମୁଖ୍ୟମନ୍ତ୍ରୀ ସୁଖୁଙ୍କ ତାଳିପକା ଉଦ୍ୟମ, କଙ୍ଗନା ହିମାଚଳର ବେଟି। ବିଜେପିର ଉତ୍ତର, ମହିଳା ବିରୋଧୀଙ୍କୁ ଜବାବ ଦେବେ ଭୋଟର। ମୁମ୍ବାଇରେ ରାହୁଲ ଗାନ୍ଧୀଙ୍କ ଶକ୍ତି ଟିପ୍ପଣୀ ପରେ ପରେ କଙ୍ଗନା ରଣାୱତଙ୍କୁ ନେଇ କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତଙ୍କ ଟିପ୍ପଣୀକୁ ନେଇ ଅଡୁଆ। ହିମାଚଳ ପ୍ରଦେଶ ମଣ୍ଡିରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ଆଉ ପ୍ରାର୍ଥୀ ହେବାର କେଇ ଘଣ୍ଟା ପରେ କଂଗ୍ରେସ ସୋସିଆଲ ମିଡିଆ ଅଧ୍ୟକ୍ଷା ସୁପ୍ରିୟା ଶ୍ରୀନେତେ କଙ୍ଗନାକୁ ନେଇ ଦେଇଛନ୍ତି ଆପତ୍ତିଜନକ ଟିପ୍ପଣୀ। 24 ସାଧାରଣ ନିର୍ବାଚନକୁ ନେଇ ସାରା ଦେଶରେ ପ୍ରଚାର ସରଗରମ ସ୍ଥିତିରେ ଥିବାବେଳେ 50% ମହିଳା ଭୋଟରଙ୍କ ଦେଶରେ ମହିଳାମାନଙ୍କ ପ୍ରତି କଂଗ୍ରେସର ଏଭଳି ଅଭଦ୍ରାମୀ ଟିପ୍ପଣୀ ନିର୍ବାଚନୀ ପୂର୍ବରୁ ମହଙ୍ଗା ପଡ଼ିବାକୁ ଯାଉଛି। ସୁପ୍ରିୟା ଜଣେ ମହିଳା ହୋଇ ଆଉ ଜଣେ ମହିଳାଙ୍କ ପ୍ରତି ଆପତ୍ତିଜନକ ଆକ୍ଷେପ କରିବାକୁ ସାହସ କଲେ କେମିତି, ଯାହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି। ସୁପ୍ରିୟା ଶ୍ରୀନେତେଙ୍କ ମନ୍ତବ୍ୟ ଉପରେ କଙ୍ଗନା ରଣାୱତ କିନ୍ତୁ ମାପିଚୁପି ଉତ୍ତର ରଖିଛନ୍ତି। ଦଳର ସଭାପତି ଜେପି ନଡ୍ଡାଙ୍କୁ ଦିଲ୍ଲୀରେ ଭେଟିବାକୁ ଯାଇଥିବା କହିବା ସହିତ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇ ଦଳ ନିଷ୍ପତ୍ତି ନେବ ବୋଲି କଙ୍ଗନା ଗଣମାଧ୍ୟମରେ ଉତ୍ତର ରଖିଛନ୍ତି। ତେବେ କଂଗ୍ରେସ ନେତାଙ୍କ ମହିଳା ବିରୋଧୀ ମନ୍ତବ୍ୟରେ ସାମାନ୍ୟ ତାଳି ପକାଇବାକୁ ଯାଇ କଙ୍ଗନାକୁ ହିମାଚଳର ବେଟି ବୋଲି ସମ୍ବୋଧନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ।
हमने जो है उस पर रिएक्शन दिया है। मेरी जो है मुझे नड्डा जी ने दिल्ली बुलाया है, उनसे मीटिंग होने के बाद ही मैं कोई प्रतिक्रिया आगे दे पाऊंगी।
हिमाचल की बेटी है, हिमाचल में उनके माता पिता रहते हैं, उनके पिताजी जिला मंडी में उन्हें हमने कांग्रेस कमेटी का जनरल सेक्रेटरी बनाया था, तो हिमाचल की बेटी है।
महिलाओं का सम्मान नहीं करते हैं ऐसा कह रहे हैं। और
महिलाओं का 1500 रुपया देकर प्यारी बहना महिला सम्मान निधि हमने शुरू की। 18 और महिलाओं के लिए कई योजनाएं हमने शुरू की। महिलाओं की बेटियों की उम्र 18 से 21 साल करने की हमने शुरुआत की।
ତେବେ ସୁପ୍ରିୟା ଶ୍ରୀନେତେଙ୍କ ପ୍ରଥମେ କଙ୍ଗନାକୁ ନେଇ ସୋସିଆଲ ମିଡିଆରେ ଅରୁଚିକର ଟିପ୍ପଣୀ ଓ ବିଜେପିର ଅଭିଯୋଗ ପରେ ବାହାନା ଦେଖାଇ ଅନ୍ୟ ଉପରେ ଦୋଷ ଦେଇ କ୍ଷମା ମାଗିବା ଓ ମନ୍ତବ୍ୟକୁ ନିଜ ଆକାଉଣ୍ଟରୁ ଡିଲିଟ୍ କରିବା କ'ଣ ଇଙ୍ଗିତ କରୁଛି? ବିଜେପି ଏହାକୁ ନେଇ ଅଧିକ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି। ଦେବଭୂମି ହିମାଚଳ ପ୍ରଦେଶ ଓ ବିଶେଷ କରି ମଣ୍ଡିବାସୀଙ୍କ ଅସ୍ମିତା ପ୍ରତି ଟିପ୍ପଣୀ ଓ ମହିଳାଙ୍କ ପ୍ରତି ବାରମ୍ବାର କଂଗ୍ରେସର ଆକ୍ଷେପକୁ ବିଜେପି ସମାଲୋଚନା କରିବା ସହ ଆଗାମୀ ନିର୍ବାଚନରେ ଏହାର ଉତ୍ତର ଦେବେ ବୋଲି କହିଛନ୍ତି ହିମାଚଳ ପ୍ରଦେଶ ବିରୋଧୀ ଦଳ ନେତା।
फेसबुक और इंस्टाग्राम अकाउंट का एक्सेस कई लोगों के पास है। उसमें से किसी एक व्यक्ति ने आज एक बेहद घृणित और आपत्तिजनक पोस्ट की। मुझे जैसे ही पता चला मैंने सर्वप्रथम उस पोस्ट को डिलीट किया, क्योंकि जो कोई भी मुझे जानता है वो अच्छी तरह से जानता है कि मैं कभी भी किसी भी महिला के खिलाफ व्यक्तिगत भद्दी और भोंदी टिप्पणी कर ही नहीं सकती हूं। मैं इसकी घोर विरोधी हूं।
मैं समझता हूं ये बहुत बड़ी उनने गलती की है और उसके बाद मुझे हैरानी इस बात को लेकर के कि ये मेरा अकाउंट नहीं था, मेरा ये तो पैरोडी अकाउंट था और उसमें किसी ने इस प्रकार से किया है, लेकिन हैंडल कौन कर रहा है उसको? उनके खिलाफ क्या मामला दर्ज किया? क्या कंप्लेंट उनको करनी चाहिए, उनके खिलाफ कार्रवाई करनी चाहिए। ये देवभूमि हिमाचल की अस्मिता, मंडी की अस्मिता के शान के खिलाफ जिस प्रकार की टिप्पणी उनने की है।
ହିମାଚଳ ପ୍ରଦେଶରେ କଂଗ୍ରେସ ସରକାରରେ ସଙ୍କଟ ଓ ବିଦ୍ରୋହୀଙ୍କ ସଂଖ୍ୟା ବଢୁଥିବା ବେଳେ ଆଜି କିଛି ବିଦ୍ରୋହୀ ବିଧାୟକ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ଆଉ କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତେଙ୍କ ଏଭଳି ମନ୍ତବ୍ୟ ହିମାଚଳ ପ୍ରଦେଶ କଂଗ୍ରେସ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। Bureau report, news 7।